ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ସାରିଛୁ ପଞ୍ଚଶୀଳ ନଗର। ଯେହେତୁ ସୁରତରେ ଆଜି ହେଉଛି ଯଜ୍ଞ ଚାଲିଛି ଏଠି ଅଷ୍ଟିପ୍ରହରୀ। ତ ଦେଖିପାରୁଥିବେ, ଏଠି ଅନ୍ନ ଯଜ୍ଞର ସେବା ଚାଲିଛି। ତ ବହୁତ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ। ତ କିଛି ସାଙ୍ଗମାନେ ମଧ୍ୟ ଅଛନ୍ତି ଏଠି, ତାଙ୍କେ ସେବାରେ ଚାଲୁଅଛନ୍ତି, ସମସ୍ତେ ସେବା କରୁଛନ୍ତି। ତ ଦେଖିପାରୁଥିବେ, ସବୁ ବସିଛନ୍ତି ଲାଇନ୍ରେ। ତ ବହୁତ ବଢ଼ିଆ ସୁବିଧା ଆମକୁ ସୁରତରେ ମଧ୍ୟ ଦେଖିବାକୁ ମିଳିଛି ଏମିତି ଯଜ୍ଞର ସୁବିଧା। ତ ଦେଖିପାରୁଥିବେ, ଏଠି କିଛି ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ କି ତାଙ୍କେ ସେବାରେ ଲାଗିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଭିତରକୁ ଯାଇକି ଦେଖିବା କେମିତି କ'ଣ ଯଜ୍ଞ ଚାଲିଛି, ଦର୍ଶନ କରିବା, ପୁଣି ଅନ୍ନପ୍ରସାଦ ସାରିକି ପୁଣି ଆମେ ଘରକୁ ଫେରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଉଛି ଗେଟ୍ ଅଛି ଏଠି, ଆଉ ଭକ୍ତମାନେ ଏଠି ବୁଲୁଛନ୍ତି ରୋଡ଼ରେ। ତ ରାତି ବହୁତ ହେଲାଣି ଯେହେତୁ, ସେଥିପାଇଁ ଟିକେ ଲୋକ କମିଗଲେଣି। ଆମେ ଆସିବାରେ ଟିକେ ଲେଟ୍ ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିଛି ଭକ୍ତମାନଙ୍କର ଭିଡ଼ ଅଛି। ତ ଭିତରକୁ ଯିବା, ଦେଖିବା କେମିତି କ'ଣ ରହିଛି ତା'ର ସେହି ଯଜ୍ଞର ମାହୋଲ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଭିତରକୁ ଯିବା। ଦେଖିପାରୁଥିବେ, ସାଇଡ଼୍ରେ ବହୁତ ଲୋକ ବସିଛନ୍ତି। ଏଇଟା ହେଉଛି ମନ୍ଦିର, ଯେଉଁଠିକି ଏବେ ଉଦ୍ଘାଟିତ ହେଲା ଯଜ୍ଞ କୁଣ୍ଡ। ଦେଖିପାରୁଥିବେ ସାମ୍ନାରେ। ତ ଏଇଟା ହେଉଛି ସେହି ଗେଟ୍। ତ ଏଠି ଅଛି ଆମର ଯଜ୍ଞ ମଣ୍ଡପ। ତ ଏଠି ଭଜନ କୀର୍ତ୍ତନ ଚାଲିଛି। ତ ଏବେ ଆମେ ଟିକେ ଯିବା, ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦର୍ଶନ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ବାହାରି ପଡ଼ିଲୁ ସମସ୍ତେ ଘରକୁ ଯିବା ପାଇଁ, ଯେହେତୁ ରାତି ବହୁତ ହେଇଗଲାଣି। ଦେଖିପାରୁଥିବେ, ସାଙ୍ଗମାନେ ମଧ୍ୟ ବାହାରି ପଡ଼ିଲେଣି ସମସ୍ତେ। ଆଉ ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ତ ବାହାରକୁ ବର୍ତ୍ତମାନ ଏବେ ସମସ୍ତେ ବାହାରିଛୁ, ଯାଉଛୁ। ତ ବହୁତ ଏନ୍ଜୟ କଲୁ ଭିତରେ ଆମେ ଭଜନ କୀର୍ତ୍ତନ କରିକି। ଆଉ ବାହାରେ ପ୍ରସାଦ ମଧ୍ୟ ମିଳୁଛି। ଏବେ ଆମେ ପ୍ରସାଦ ସାରିକି ମଧ୍ୟ ଯିବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ବାଏ।